ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କାହିଁକି ନା 2026ର ଆମେ ଜୁନ୍ ମାସର ଏହା ହେଉଛି ରାଶିଫଳ ଆଉ ପ୍ରତ୍ୟେକ ରାଶି ବିଷୟରେ ମୁଁ ଆପଣଙ୍କ ସହିତ ବିସ୍ତାର ଭାବରେ ଆଲୋଚନା କରିଛି ଏବଂ ଏହା ସହିତ ଆଜି ଯେଉଁ ବିଛା ରାଶିର ଜୁନ୍ ମାସର ପ୍ରତ୍ୟେକ ତାରିଖ ବିଷୟରେ ଆମେ ଆଲୋଚନା କରିବା। 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ଗୋଟି ଗୋଟି କରି ମୁଁ ଆପଣଙ୍କୁ ବର୍ଣ୍ଣନା କରିବି। କେଉଁ ତାରିଖରେ କେଉଁଭଳି ଭାବରେ ରହିଛି, କେଉଁ ତାରିଖରେ ଆପଣଙ୍କୁ ସାବଧାନ ଏବଂ ଟିକେ ସତର୍କ ରହିବାକୁ ପଡ଼ିବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ବିଛା ରାଶି, ମନେ ରଖନ୍ତୁ, ଏଇ ଯେଉଁ ଆଲୋଚନା ଚନ୍ଦ୍ରଙ୍କର ଗୋଚର ଉପରେ ଆଧାରିତ, କାରଣ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଗୋଟେ ଦିନ କେଉଁଭଳି କଟିବ ତାହା ଚନ୍ଦ୍ରଙ୍କର ଉପସ୍ଥିତି ଯୋଗୁଁ ହିଁ ଜଣାପଡ଼ିଥାଏ। ତେବେ ଜୁନ୍ ମାସରେ ଆପଣଙ୍କର 1 ତାରିଖରୁ 30 ତାରିଖ କେଉଁଭଳି ରହିଛି ସେ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମୋର ପ୍ରିୟ ବିଛା ରାଶି ବ୍ୟକ୍ତି, ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ, ବହୁତ ସାହସ ଆଉ ବହୁତ ଭଲ ମଧ୍ୟ ଲାଗେ। ନିଶ୍ଚିନ୍ତ ରୂପରେ ଲାଇକ୍ କମେଣ୍ଟ କରିଦେବେ ଆଉ ଏହା ସହିତ ଆପଣ କେଉଁ ସ୍ଥାନରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ କରିବେ। ଏବେ ଆସନ୍ତୁ ଆମର ଆଲୋଚନାକୁ ଟିକେ ଆଗକୁ ନେବା, ଜାଣିବା ସର୍ବପ୍ରଥମେ 1 ତାରିଖରୁ 30 ତାରିଖ ମଧ୍ୟରେ ଏବଂ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଏ ମାସରେ ଗ୍ରହମାନଙ୍କର ଉପସ୍ଥିତିକୁ ନେଇ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କେଉଁଭଳି ରହିବ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଚର୍ଚ୍ଚା କରିବି। ସର୍ବପ୍ରଥମେ ଆମେ 1 ତାରିଖରୁ 30 ତାରିଖ ବିଷୟରେ କଥା ହେଇଯିବା। 1 ତାରିଖ, 1 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପ୍ରଥମତଃ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ମନ ଆପଣଙ୍କର ଭଲ ରହିବ। ଆଜି ଆପଣଙ୍କର ମନ ଆପଣଙ୍କର କଣ୍ଟ୍ରୋଲରେ ଅଛି। ଆପଣ ଯେତେ ମାଇଣ୍ଡ ଯେତେବେଳେ ମନ ଆପଣଙ୍କର ଡାଇଭର୍ଟ ହେବ, ଆପଣ କହିବେ ନାଇଁ, ମୋତେ ଠିକ୍ ରହିବାର ଅଛି। ମାଇଣ୍ଡ ଆପଣ ଷ୍ଟେବଲ୍ ରଖିବେ ଆଉ ନିଜର ଫ୍ୟୁଚର୍, ନିଜର କ୍ୟାରିୟର ବା ନିଜ ପାଇଁ କିଛି ଷ୍ଟେପ୍ ନେବେ, ନିଜର ଖାଦ୍ୟପେୟ ଉପରେ କିଛି ଷ୍ଟେପ୍ ନେବେ। ମେ ବି କିଛି ଆପଣଙ୍କର ଇଚ୍ଛା ଥିବ ଖାଦ୍ୟ ଖାଇବା ପାଇଁ ହଉ, ଗୁଡ୍ ହେଲ୍ଥ ଯେଉଁଟା, ଗୁଡ୍ ମାନେ ହେଲ୍ଦି ଫୁଡ଼୍ ଯେଉଁଟା, ସେଇଟାକୁ ଆପଣ ଆକ୍ସେପ୍ଟ କରିବେ। ନିଜକୁ ଅଧିକ ପ୍ରାୟୋରିଟି ମଧ୍ୟ ଦେବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ 1 ତାରିଖଟି। 2, 3, 4 ତାରିଖ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଧନର ଆଗମନର ଦିନ। 2, 3, 4 ତାରିଖରେ ଆପଣଙ୍କର ବ୍ୟାଙ୍କ ରିଲେଟେଡ଼ କିଛି କାର୍ଯ୍ୟ ହେବ, ଆପଣଙ୍କର ବ୍ୟାଙ୍କକୁ ଅର୍ଥ ଆସିବ ଆଉ ଏହା ସହିତ ବା ଆପଣଙ୍କର ପାଖକୁ ଅର୍ଥ ଆସିବ। ଅର୍ଥ ଆସିବାର ଆଗମନ ସହିତ ପରିବାର କୁଟୁମ୍ବ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବା ସହିତ ଆପଣ ମଧୁର ସମୟ ମଧ୍ୟ ଅତିବାହିତ କରିବେ। ବାଣୀ ଆପଣଙ୍କର ପ୍ରଭାବିତ ରହିବ, ବାଣୀ ପ୍ରଭାବିତ ରହିବ ପଜିଟିଭ ଭାବରେ। ମାନେ ଯଦି ଆପଣ ଜଣେ ଗୀତିକାର, ସଙ୍ଗୀତକାର, ପ୍ରବଚକ, ବାର୍ତ୍ତାଳାପ ବା କୌଣସି ବି ପ୍ରକାରର ଆପଣ ଏଇଭଳି ଭାବରେ ଆପଣଙ୍କର ବାଣୀ ଦ୍ୱାରା ଆପଣଙ୍କର ଅର୍ଥ ଆଗମନ ହେଉଛି, ବେପାର ବାଣିଜ୍ୟ ଅଛି, ତେବେ ମୁଁ କହିବି 2, 3, 4 ତାରିଖରେ ଆପଣଙ୍କୁ କୌଣସି ଇଭେଣ୍ଟ ମିଳିପାରେ ବା ଯଦି କୌଣସି ସ୍ଥାନରେ ଆପଣ କୌଣସି ବି ପ୍ରକାରର ସ୍ପିଚ୍ ଦେଉଛନ୍ତି, ତାହେଲେ ଆପଣଙ୍କର କଥା ଲୋକମାନଙ୍କର ହୃଦୟକୁ ଛୁଇଁବ ଏବଂ ଆପଣ ସେଇ କଥାକୁ ନେଇ ପ୍ରଶଂସିତ ହୋଇପାରନ୍ତି। ଏବଂ ବେଳେବେଳେ ସେମିତି ହୋଇଥାଏ। ତେବେ ଆପଣଙ୍କ କଥାରେ ଜ୍ଞାନ ମଧ୍ୟ ଦୃଷ୍ଟି ପାଇବ ଏବଂ ବହୁତ ବଢ଼ିଆ ରହିଛି। ଆପଣ ଅନ୍ୟ ଯାହାକୁ ସଜେସନ୍ ଦେବେ ତାହା ମଧ୍ୟ ବହୁତ ବଢ଼ିଆ ରହିବ। 5, 6 ତାରିଖ ମଧ୍ୟ ବହୁତ ଭଲ ଅଛି। 5, 6 ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ହୁକାପିଟା ପରି ଯାହା ଚାହିଁବେ ତାହା କରିବେ। କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ ଏବଂ ନିଜର ଭାଇ ଭଉଣୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଅନଲାଇନ୍ କାର୍ଯ୍ୟକ୍ରମରେ ଆପଣଙ୍କୁ ଅନେକ ସଫଳତା ମିଳିବ। ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ଛାଇଯିବେ। ମାନେ ଯଦି ଆପଣ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି ବା ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ନିଜର କୌଣସି ବି ବିଜନେସ୍ ଡେଭଲପ୍ କରୁଛନ୍ତି, ଅନେକ ଦିନ ହେଲାଣି ପ୍ରୟାସ କରିଛନ୍ତି, କିନ୍ତୁ 5, 6 ତାରିଖରେ ଆପଣଙ୍କୁ କିଛି ନା କିଛି ରେଜଲ୍ଟ ତ ଡେଫିନେଟଲି ଦେଖିବାକୁ ମିଳିବ।
ଏହା ସହିତ ବାଇ ଫୋନ୍ ଆପଣଙ୍କର କୌଣସି କାର୍ଯ୍ୟ ହେଇଯିବ। 5, 6 ତାରିଖରେ ଫୋନ୍ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ଆପଣଙ୍କର କୌଣସି କାର୍ଯ୍ୟ ହେଇଯିବ। ଛୋଟ ମୋଟ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭପ୍ରଦ ରହିଛି। ଆଜିକାଲି ବହୁତ ଲୋକ ସୋସିଆଲ ମିଡ଼ିଆ ସାଇଟ୍ରେ ନିଜର ବିଜନେସକୁ ଡେଭଲପ୍ କରୁଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ ବା ୟୁଟ୍ୟୁବରେ। ତେବେ ମେ ବି ଆପଣ ଯଦି ସେଇଭଳି ଭାବରେ କୌଣସି ପ୍ରୟାସ କରୁଛନ୍ତି, ତେବେ ଆପଣଙ୍କୁ 5, 6ରେ ନିଶ୍ଚିନ୍ତ କିଛି ନା କିଛି ସଫଳତା ଦେଖିବାକୁ ମିଳିବ। ସେଇ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। 5, 6 ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। 7, 8 ଆପଣଙ୍କୁ ସାମାନ୍ୟ ଚିନ୍ତା ରହିବ। ପ୍ରଥମତଃ ନିଜ ସମ୍ପତ୍ତିର ସୁରକ୍ଷାର ଚିନ୍ତା ବା କୌଣସି ସମ୍ପତ୍ତି, ଆସେଟ୍ ଆଣିବାର ଚିନ୍ତା। ଆପଣଙ୍କୁ କିଛି ଜିନିଷ ଯଦି କ୍ରୟ କରିବାର ଇଚ୍ଛା ଥିଲା, ଆପଣଙ୍କ ପାଖରେ ଅର୍ଥର ଅଭାବ ବା ସମୟର ଅଭାବ ଥିଲା, ମେ ବି ଆପଣ ଅନେକ ଦିନ ହେଲାଣି କୌଣସି ଜିନିଷକୁ କ୍ରୟ କରିବା ପାଇଁ ଚିନ୍ତା କରୁଥିଲେ, କରିପାରୁନଥିଲେ, ଅର୍ଥ ସଞ୍ଚୟ କରୁଥିଲେ, ହୋଇପାରୁନଥିଲା। ମେ ବି ହେଇପାରେ ଆପଣ ଚିନ୍ତା କରିବେ ଯେ ମୁଁ ଯିବି, ଏଇ ଜିନିଷଟା କିଣିବି। ସବୁ ଜିନିଷ ତ ହାତ ପାଖରେ ମିଳିବନି ନା, ତ ସେଇ ରିଲେଟେଡ଼୍ ଆପଣଙ୍କୁ ଟିକେ ଚିନ୍ତା ରହିବ, ଟେନସନ୍ ରହିବ ଯେ ମୁଁ ଭଲ ଜିନିଷଟା କିଣୁଛି ତ, ଭଲ ହେଉଛି ତ। ମହିଳାମାନେ ନିଜର ଶାଢ଼ୀଟେ ବି କିଣନ୍ତୁ, ପୁରୁଷମାନେ ମୋବାଇଲ ଫୋନ୍ଟେ ବି କିଣନ୍ତୁ, ଆପଣଙ୍କୁ ନିଜର ଆସେଟ୍କୁ ନେଇକି, ନିଜର ସମ୍ପତ୍ତିକୁ ନେଇକି ଇନସିକ୍ୟୋର ଫିଲ୍ ହେବ। ଆଣ୍ଡ ଆପଣଙ୍କର ଯେଉଁ ପୈତୃକ ସମ୍ପତ୍ତି, ଯାହା ବି ଜାଗା, ବାଡ଼ି, ଘର ଅଛି, ଆପଣ ତା'ର ରକ୍ଷଣାବେକ୍ଷଣ କରିବେ। ରିନୋଭେସନ୍ କରିବା ପାଇଁ ଖର୍ଚ୍ଚର ଚିନ୍ତା ବା ନିଜର ମାତାଙ୍କର ସ୍ୱାସ୍ଥ୍ୟ ବା ମାଆଙ୍କୁ ଟିକେ ଖୁସି ଦେବା ପାଇଁ ଆପଣଙ୍କ ମାଇଣ୍ଡରେ ମଧ୍ୟ ଚିନ୍ତା ଆସିପାରେ, ଥଟ୍ ଆସିବ। ଏଇ ଯେଉଁ ଚିନ୍ତା ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ଦେବ। ମାନେ ଏଇଟା ଗୁଡ୍ ଚିନ୍ତା କୁହନ୍ତି, ବହୁତ ଭଲ। ଜଣେ ନିଜର ଆସେଟ୍ର ସୁରକ୍ଷା କରିବା ଉଚିତ, ନିଜ ମାତାଙ୍କର ସୁରକ୍ଷା କରିବା ଉଚିତ, ନିଜର ଇଚ୍ଛା ଅଭିଳାଷକୁ ଜଣେ ନିଜେ ପୂର୍ଣ୍ଣ କରିବା ମଧ୍ୟ ଉଚିତ। ତେବେ ଅଧିକ ଓରିଡ୍ ନ ହେଇ ଆପଣ ନିଜ କାର୍ଯ୍ୟରେ ଫୋକସ୍ କରନ୍ତୁ, ନିଜର ମାଇଣ୍ଡକୁ ଷ୍ଟେବଲ୍ ରଖନ୍ତୁ। ଯଦି ସର୍କୁଲର୍ସରେ ଫ୍ୟାମିଲି ଭିତରେ କୌଣସି ପ୍ରପର୍ଟିକୁ ନେଇ ଡିଷ୍ଟର୍ବାନ୍ସ ହେଉଛି, ତେବେ ଆପଣ ସାଇଲେଣ୍ଟ ରହିଯାଆନ୍ତୁ। ଏହା ହିଁ ଆପଣଙ୍କ ପାଇଁ ବେଟର୍ ରହିବ। ଏହା ସହିତ 9, 10, 11 ତାରିଖ, 9, 10, 11 ଆପଣଙ୍କ ପାଇଁ ବହୁତ ଭଲ ଅଛି। କ'ଣ? ବିଶେଷ କରି ବିଦ୍ୟା କ୍ଷେତ୍ରରେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, 9, 10, 11ରେ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ମିଳିବ। ପାଠ ପଢ଼ାରେ ମନ ଆପଣଙ୍କର ସ୍ଥିର ରହିବ। ଆପଣ ଯେଉଁ ବି ପାଠ ପଢ଼ିବେ ନା, ବହୁତ କମ୍ ସମୟରେ ଆପଣ ତାକୁ ମନେ ରଖିବେ। ଏବଂ ଯଦି 9, 10, 11 ତାରିଖରେ ଆପଣଙ୍କର କୌଣସି ବି ପ୍ରକାରର ଇଣ୍ଟରଭ୍ୟୁ ଅଛି ବା କୌଣସି ବି ପ୍ରକାରର ଏକ୍ଜାମ୍ ଅଛି, ତାହା ବହୁତ ବହୁତ ଭଲ ଯିବ। 9, 10, 11 ଆପଣଙ୍କ ପାଇଁ ବହୁତ ଭଲ ରହିଛି। 9, 10, 11 ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। 9, 10, 11ରେ ନିଜର ସନ୍ତାନ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ। ନିଜର ସନ୍ତାନଗତ ସୁଖ ଆପଣ ଲାଭ କରିବେ। ଯଦି ଆଗରୁ ନିଜର ସନ୍ତାନର କୌଣସି ହେଲ୍ଥର ସମସ୍ୟା ଥିଲା, ତାହା ଦୂରୀଭୂତ ହୋଇଯିବ ଏବଂ ପଜିଟିଭ୍ ରହିବେ। ଆପଣଙ୍କର ସନ୍ତାନ ପାଇଁ ଆପଣଙ୍କୁ ବହୁତ ବଢ଼ିଆ ରହିଛି 9, 10, 11। ଏହା ସହିତ ଲଭ୍ ରିଲେସନସିପ୍ରେ ମଧ୍ୟ ଆପଣଙ୍କୁ ପଜିଟିଭ୍ ଦେଖିବାକୁ ମିଳିବ। 9, 10, 11 ତାରିଖରେ ଲଭ୍ ରିଲେସନରେ ଆପଣ ଖୁସି ଅନୁଭବ କରିବେ। ବୁଲାବୁଲି କରିବାକୁ ଯାଇପାରନ୍ତି, ପରସ୍ପର ଟାଇମ୍ ସ୍ପେଣ୍ଡ କରନ୍ତି, ମୋବାଇଲ ଫୋନରେ କଥା ହେଇପାରନ୍ତି ବା ଗେଟ୍ ଟୁଗେଦର୍ କରିପାରନ୍ତି। ଏଇଭଳି ଭାବରେ କିଛି ଦେଖାଦେଉଛି। ଜ୍ଞାନ ଆପଣଙ୍କର ବୃଦ୍ଧି ପାଇବ। ନୂତନ ଜ୍ଞାନ ଆହରଣ କରିବାରେ ଇଚ୍ଛା ଶକ୍ତି ମଧ୍ୟ ବୃଦ୍ଧି ପାଇବ। କିଛି ଶିଖିବାରେ ଆପଣଙ୍କର ଆଗ୍ରହ ମଧ୍ୟ ଦେଖାଦେବ ଆଉ ଶିଖିବେ ମଧ୍ୟ, ନୂତନତା କିଛି ଶିଖିବେ। ଏବଂ 12, 13 ତାରିଖ ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଅସୁବିଧା ଦେଖାଦେଇପାରେ। ସାମାନ୍ୟତଃ ସ୍ୱାସ୍ଥ୍ୟଗତ ସମସ୍ୟା, ସ୍ୱାସ୍ଥ୍ୟର ଅସୁବିଧା ଯଦି କହିବି ତେବେ କ'ଣ ହେବ? ହେଲ୍ଥ, ମୁଣ୍ଡ ବ୍ୟଥା, ଶାରୀରିକ ପୀଡ଼ା, ମାଂସପେଶୀରେ କିଛି ଯନ୍ତ୍ରଣା, ଏଇଭଳି କିଛି ଅନୁଭବ କରିବେ 12, 13 ତାରିଖରେ। କିଛି ମେଡ଼ିସିନ ଆପଣଙ୍କ ଶରୀରକୁ ଯାଇପାରେ, ଏଥିପ୍ରତି ଟିକେ ସତର୍କ ଆଉ ସାବଧାନ ରହିବେ। ଏବଂ 12, 13 ତାରିଖ ଆପଣଙ୍କୁ ଶତ୍ରୁମାନେ ହଇରାଣ କରିବାକୁ ଚେଷ୍ଟା କରିବେ, କିଛି ବିପଦରେ ପକାଇବା ପାଇଁ ଚେଷ୍ଟା କରିବେ 12, 13 ତାରିଖ। ଏଥିପ୍ରତି ସାବଧାନ ଆଉ ସତର୍କ ରୁହନ୍ତୁ।
12-13 ତାରିଖ ଆପଣଙ୍କ ପାଇଁ ବହୁତ ଟିକେ ସାବଧାନ ରହିବାକୁ ପଡ଼ିବ। ଯଦି ଲୋନ୍ କାରବାର କରୁଛନ୍ତି ତେବେ କରନ୍ତୁନି, ରହିଯାଆନ୍ତୁ, ଅନ୍ୟ କାହାକୁ ଲୋନ୍ ଦିଅନ୍ତୁନି। ବା ଯଦି ଆପଣ ଲୋନ୍ ସୁଝିବାର ଟେନସନ୍ ମଧ୍ୟ ଦେଖାଦେଇପାରେ, ଲୋନ୍ ରିଲେଟେଡ଼୍ କାର୍ଯ୍ୟରେ ଆପଣ ଫସି ଯାଇପାରନ୍ତି। କାହାକୁ ଧାର ଦେବା, କାହାଠାରୁ ଧାର ଆଣିବା ବା ବ୍ୟାଙ୍କରୁ ଲୋନ୍ ଆଣିବା, ବ୍ୟାଙ୍କକୁ ଲୋନ୍ ଦେବା, ଏଇଭଳି ଭାବରେ ସମସ୍ୟାରେ ଆପଣ ଟିକେ ଫସିବେ, ସେ ଟିକେ ସାବଧାନ ରହିବେ। ବା କୌଣସି ଇଲିଗାଲ କାର୍ଯ୍ୟ କରିଥିଲେ ବା କୌଣସି କୋର୍ଟ କଚେରୀର ମାମଲା ଆପଣଙ୍କର ଚାଲିଥିଲା, ମେ ବି ହିୟରିଂ ହେଇପାରେ, ଆପଣ ଟିକେ ଟେନସନ୍ ରହିବେ ଯେ ଆପଣଙ୍କର ଅର୍ଡ଼ର କ'ଣ ହେବ, କିନ୍ତୁ ରେଜଲ୍ଟ ଆପଣଙ୍କ ସପକ୍ଷରେ ରହୁଛି। ଏଥିପ୍ରତି ଟିକେ ଆପଣ ଯେତେ ସ୍ଥିର ରହିବେ ସେତେ ବେଟର୍ ରହିବ। ଆଉ 14-15, 14-15 ବହୁତ ବଢ଼ିଆ ଅଛି। ବିଶେଷ କରି ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ଦିନ ଅଛି 14-15। ଆପଣଙ୍କର ତ ଲାଲେ ଲାଲ ହେବାର ଦିନ ଅଛି, ମାନେ ଆପଣଙ୍କର ପାଖକୁ ପଇସା ଆସିବ ସୁନିଶ୍ଚିତ 100% ଆପଣଙ୍କ ହାତକୁ, ଆଣ୍ଡ ସାଟିସ୍ଫାଇଂ। ମାନେ ସବୁଦିନ ଆପଣଙ୍କ ଯେଉଁମାନେ ବିଜନେସ୍ କରନ୍ତି, ବେପାର କରନ୍ତି, ସେମାନଙ୍କର ଆକାଉଣ୍ଟକୁ ହଉ ବା ହାତକୁ ସବୁଦିନ ପଇସା ଅଛି। କିନ୍ତୁ 14-15 ଦିନ ନା ଆପଣ ଲକ୍ଷ୍ୟ କରିବେ, ଆପଣ ସାଟିସ୍ଫାଇଂ, ଆପଣ ଗୋଟେ ପ୍ଲେଜର୍ ଫିଲ୍ କରିବେ ଆପଣଙ୍କର ଇନକମ୍ରେ, ରୋଜଗାରରେ, ଆପଣଙ୍କ ଅର୍ଥରେ ଆନନ୍ଦ ଅନୁଭବ କରିବେ, ସେଇ ଖୁସି ପାଇବେ। ସବୁଠାରୁ ବଢ଼ିଆ କଥା, ଆଣ୍ଡ ମ୍ୟାରିଡ୍ ଲାଇଫ୍ ବହୁତ ହ୍ୟାପିନେସ୍ ଅଛି। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସପୋର୍ଟ ଆପଣଙ୍କୁ ମିଳିବ। ଲାଇଫ୍ ପାର୍ଟନରର କ୍ୟାରିୟରରେ କିଛି ଚେଞ୍ଜ ହେଇପାରେ ବା ଲାଇଫ୍ ପାର୍ଟନରଙ୍କର ସପୋର୍ଟରେ ଆପଣଙ୍କର କ୍ୟାରିୟରରେ କିଛି ଚେଞ୍ଜ ଆସିବ, ଆପଣଙ୍କର ହେଲ୍ଥରେ କିଛି ଚେଞ୍ଜ ଆସିବ, ଆପଣଙ୍କର କେୟାର ନେବେ ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କ ପ୍ରତି ପଜିଟିଭ୍ ରହିବେ, ବହୁତ ବଢ଼ିଆ ରହିଛି। ଆଣ୍ଡ ଯଦି 16-17 ତାରିଖ କଥା କହିବି, ସାବଧାନ ସତର୍କ ରହିବାକୁ ପଡ଼ିବ। ମନ ବିଚଳିତ ରହିବ, ଅଯଥା କଥାକୁ ନେଇ ଆପଣ ଭୟ କରିପାରନ୍ତି। ଆପଣଙ୍କ ମଧ୍ୟରେ କୌଣସି ଜିନିଷକୁ ନେଇ ଶାରୀରିକ ଅସୁସ୍ଥତା ହେଉ ବା କୌଣସି ଘଟଣାକୁ ନେଇ ଭୟ ମଧ୍ୟ ଦେଖାଦେଇପାରେ। ଅର୍ଥର ଭୟ ଦେଖାଦେବ, କଥାବାର୍ତ୍ତା ବାଣୀ ପ୍ରଭାବିତ ରହିବ। ପରିବାର କୁଟୁମ୍ବ ସହିତ ମତଭେଦ ବା ନିଜ ଲୋକଙ୍କ ସହିତ କୌଣସି ସ୍ଥାନରେ ମତଭେଦ, କଥା କଟକଟି ଡିଷ୍ଟର୍ବାନ୍ସ ହେବ, ଯେଉଁଥିପାଇଁ ଆପଣ ମାନସିକ ଅଶାନ୍ତି ଅନୁଭବ କରିବେ, ନିଦ୍ରାଗତ ସମସ୍ୟା ଦେଇ ଗତି କରିବେ। ତେବେ ଏଥିପ୍ରତି ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। 16-17 ତାରିଖ, ହଁ, ସବୁଠାରୁ ବଡ଼ କଥା ହେଉଛି ନିଜର ଫ୍ୟୁଚର, ନିଜର କ୍ୟାରିୟର ପାଇଁ ଯଦି କିଛି ପ୍ଲାନିଂ କରୁଛନ୍ତି ବା କିଛି ଭାବିଛନ୍ତି, ବେଳେବେଳେ ଲୋକମାନେ କ'ଣ କରନ୍ତି ନା କିଛି ପ୍ଲାନ୍ କରନ୍ତି, କିଛି ଭାବନ୍ତି, ତାକୁ କ'ଣ କରନ୍ତି ନା ଅନ୍ୟମାନଙ୍କ ଆଗରେ ସେୟାର କରିଦିଅନ୍ତି, କହିଦିଅନ୍ତି ଯେ ଆରେ ମୁଁ ଏଇଟା କରିବି ବୋଲି ଭାବୁଛି, ଏଇଟା କରିଛି, କି କିଛି ଗୋଟେ କରନ୍ତି, କରିବା ଆଗରୁ କହିଦିଅନ୍ତି। ସେଇଟା କ'ଣ ହୁଏ ନା ନଜର ଲାଗିଯାଏ ସେ କାର୍ଯ୍ୟରେ, ଆପଣଙ୍କୁ ଆଉ ସେତିକିଟା ଗ୍ରୋଥ୍ ଦେଖିବାକୁ ମିଳେନି। ତ ଆପଣ ଟିକେ ସତର୍କ ରହିଯାଆନ୍ତୁ। ଯଦି ସେମିତି କିଛି ନିଜର କ୍ୟାରିୟର ପାଇଁ ପ୍ଲାନିଂ କରିଛନ୍ତି ତେବେ କାହାକୁ ବି କୁହନ୍ତୁ ନାହିଁ, ଏହା ହିଁ ଆପଣଙ୍କ ପାଇଁ ବେଟର ରହିବ। 18-19 ତାରିଖ ବହୁତ ବଢ଼ିଆ ଅଛି। ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ସାଥିରେ ଅଛି। ଏବଂ ସବୁଠାରୁ ବଡ଼ କଥା କହିବି, ଯଦି ହଁ ମାନେ ଆପଣଙ୍କର ଫାଦରଙ୍କ ଭିତରେ, ମାନେ ଆପଣଙ୍କ ପିତାଙ୍କର ସହିତ ସମ୍ପର୍କ ଟିକେ ଭଲ ରହିବ। ଯଦି ଆଗରୁ କୌଣସି ବି ପ୍ରକାର ମତଭେଦ ହେଉ କି ରିଲେସନସିପ୍ରେ କିଛି ଡିଷ୍ଟର୍ବାନ୍ସ ଥିଲା, ତାହା ଦୂର ହେଇଯିବ 18-19 ତାରିଖରେ। ଏବଂ ଏହା ସହିତ 18-19 ତାରିଖରେ, 18-19 ଆଉ ଗୋଟେ କଥା କହିବାକୁ ଚାହୁଁଛି, ବହୁତ ବଢ଼ିଆ ଅଛି। ଯେଉଁମାନେ ହାୟର ଏଜୁକେସନ୍ ବା ଏଜୁକେଟେଡ଼୍ ବା ଯେଉଁମାନେ ବି ଷ୍ଟୁଡ଼େଣ୍ଟ ଅଛନ୍ତି, 18-19 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ନୂତନ ସ୍ଥାନରେ ଆଡ଼ମିସନ୍ କରିବା, ଦୂର ସ୍ଥାନରେ ଆଡ଼ମିସନ୍ କରିବା, କୌଣସି ଜାଗାରୁ ଆପଣ କୋଚିଂ ନେବାକୁ ଚାହୁଁଥିଲେ 18-19 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ। 18-19 ତାରିଖ ଆପଣ କୌଣସି ଧର୍ମସ୍ଥାନ ଦର୍ଶନ ମଧ୍ୟ କରିବେ, ଦେବୀ ଦର୍ଶନ କରିବା, ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। 18-19 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଗୁରୁମାନେ ଯେଉଁମାନେ ଆପଣଙ୍କଠୁ ସିନିୟର, ତାଙ୍କ ହେଲ୍ପ ଆପଣଙ୍କୁ ପ୍ରାପ୍ତ ହେବ, ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ, ପିତୃପୁରୁଷଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। ଏବଂ ଏହା ସହିତ ଭାଗ୍ୟର ସାଥ ରହୁଥିବାରୁ କୌଣସି ବି କାର୍ଯ୍ୟ କରିପାରିବେ, ଇନଭେଷ୍ଟମେଣ୍ଟ କରିପାରିବେ, କିଛି ଜାଗାରୁ କିଛି ଜିନିଷ କ୍ରୟ କରିପାରିବେ। ବେଳେବେଳେ କିଛି ଜିନିଷ କ୍ରୟ କରିବା ପୂର୍ବରୁ ମନରେ ବହୁତ ଦ୍ୱନ୍ଦ୍ୱ ଆସେ କି ଏହା ଠିକ୍ ପଡ଼ିବ କି ନାହିଁ, ବଟ୍ 18-19 ତାରିଖରେ ଆପଣ କିଛି ବି କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। 20-21 କାର୍ଯ୍ୟକ୍ଷେତ୍ରକୁ ନେଇକି ଆପଣଙ୍କ ମଧ୍ୟରେ ବ୍ୟସ୍ତତା ଦେଖାଦେବ। ସେଦିନ ଆପଣ ଫ୍ରି ବସିବେନି, ବହୁତ ହି ବିଜି ରହିବେ ନିଜର କର୍ମକ୍ଷେତ୍ରକୁ ନେଇକି। ଆପଣଙ୍କର କାର୍ଯ୍ୟ କରିବାର ଆଉ କାର୍ଯ୍ୟକୁ ନା ଆପଣ ମନ ଲଗେଇ କରିବେ, ଆପଣଙ୍କର ମନ ଆଉ କୁଆଡ଼େ ବି ଯିବନି, କର୍ମରେ ରହିବ। ଆପଣଙ୍କ କର୍ମରେ ଚିନ୍ତା କରିବେ, ମୋ କାର୍ଯ୍ୟକୁ ଡେଭଲପ୍ କରିବେ, ବା କର୍ମକ୍ଷେତ୍ରରେ ହୁଏତ ଆପଣଙ୍କର କାର୍ଯ୍ୟକୁ କେହି ବି ଧ୍ୟାନ ଦେଉନଥିଲେ, ଆପଣ ଏମିତି କାର୍ଯ୍ୟ କରିବେ, ଏତେ ସୁନ୍ଦର ଭାବରେ କରିବେ, ଲୋକମାନଙ୍କ ନଜରକୁ ଆସିବା ସହିତ ନିଜର କାର୍ଯ୍ୟକୁ ନେଇ ଆପଣ ପ୍ରଶଂସିତ ହୋଇପାରନ୍ତି, ସମ୍ମାନିତ ହୋଇପାରନ୍ତି, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇପାରେ ବା କର୍ମକ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ପ୍ରାପ୍ତି ବା ପଦମର୍ଯ୍ୟାଦା ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ 100% ବୁନୁଛି। ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଯଦି ଚେଷ୍ଟା କରିବେ, କୌଣସି ସ୍ଥାନରେ ଇଣ୍ଟରଭ୍ୟୁ ଦିଅନ୍ତି ବା ଆପଣ ଏକ୍ସପିରିଏନ୍ସ ବେସ୍ରେ ହେଉ ବା ନିଜର କାମକୁ ପ୍ରେଜେଣ୍ଟ କରନ୍ତି, ତେବେ ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଦିନଟି ଆପଣଙ୍କ ସପୋର୍ଟରେ ରହିବ। 20, 21 ତାରିଖ, 22, 23 ଲାଭଦାୟକ ରହିଛି ଆପଣଙ୍କ ପାଇଁ, ଶୁଭପ୍ରଦ ମଧ୍ୟ ରହିଛି। 22, 23 ମାନେ ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। ଯାହା ଚାହିଁବେ, ଯେଉଁଭଳି ଚାହୁଁଥିଲେ, ସେଇଭଳି ଭାବରେ ଆପଣଙ୍କ ସମୟ ଆପଣଙ୍କ ସପକ୍ଷରେ ରହିବ। 22, 23 ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏବଂ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି, ଲାଭ ପ୍ରାପ୍ତ ହେବ। ବିଦ୍ୟା କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରାପ୍ତ କରିବେ, ସୁଖ ସୁବିଧା ଲାଭ କରିବେ। 100% ଭାଗ୍ୟ, 100% ସମୟ ଆପଣଙ୍କ ସାଥିରେ ରହିଛି ଆଉ ଆପଣଙ୍କୁ ସେଇ ପଜିଟିଭ୍ ରେଜଲ୍ଟ ମଧ୍ୟ ଦେଖିବାକୁ ମିଳିବ। 24, 25, 26 ତାରିଖ, 24, 25, 26 ଆପଣଙ୍କୁ ଟିକେ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। କାହିଁକି ଶୁଣନ୍ତୁ। 24, 25, 26ରେ ଆପଣ ଯାତ୍ରା କରିବେ ସୁନିଶ୍ଚିତ ରୂପରେ। ଏଇ 3 ଦିନ ଭିତରୁ ଗୋଟେ ଦିନ ତ ନିଶ୍ଚିନ୍ତ ଆପଣ ଯାତ୍ରା କରିବେ ଆଉ ଯାତ୍ରାଟା କଷ୍ଟ ରହିବ। ଯାତ୍ରା ଜନିତ ସମସ୍ୟା, ଯାତ୍ରାରେ ଖାଦ୍ୟପେୟ ହେଉ ବା କିଛି ଗୋଟେ କଷ୍ଟ ଦେଖିବେ ଆପଣ, ଶାରୀରିକ ଅସୁସ୍ଥତା, ସ୍ୱାସ୍ଥ୍ୟଗତ ସମସ୍ୟା ହେଉ ବା କିଛି କଷ୍ଟ, ଯାତ୍ରାରେ ଯେଉଁଭଳି ଭାବରେ ଚାହିଁଥିବେ ଆପଣଙ୍କୁ ବସ୍ ମିଳିବନି, ଗାଡ଼ି ଖରାପ ହେବ, ଏଇଭଳି କିଛି ସମସ୍ୟା ଦେଇ ଗତି କରିପାରନ୍ତି 24, 25, 26 ତାରିଖ। ଏହା ସହିତ ଅଯଥା ଅର୍ଥ ବ୍ୟୟ ହେବା ବା ଅଯଥା ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ ରଖନ୍ତୁ ଏବଂ ମେଡ଼ିକାଲ ଯିବାର ସମ୍ଭାବନା ଦେଖାଦେଉଛି। ମେ ବି ମେଡ଼ିକାଲ ଯାଇପାରନ୍ତି, ନିଜର ହେଲ୍ଥର କେୟାର ପାଇଁ ହେଉ ବା ନିଜ ଫ୍ୟାମିଲିର ହେଲ୍ଥ ପାଇଁ ଆପଣ ମେଡ଼ିକାଲ ମଧ୍ୟ ଯାଇପାରନ୍ତି। ଏବଂ ଯଦି ଆପଣ ଫରେନ୍ରେ ଅଛନ୍ତି, ଫରେନ୍ରେ ସେଟେଲ୍ ହେବାକୁ ଚାହୁଁଛନ୍ତି ବା ଫରେନ୍ରେ ଜବ୍ କରନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଦିନଟି ଆପଣଙ୍କ ସପକ୍ଷରେ ଯିବ। କିନ୍ତୁ 27, 28 ଆପଣ ନୂତନ ସୂର୍ଯ୍ୟକିରଣ ଦେଖିବେ। ନିଜ ଭିତରେ ସ୍ୱାସ୍ଥ୍ୟଗତ ସମସ୍ୟା ତ ରହିବନି, ଆପଣ ବହୁତ ବଢ଼ିଆ ଅନୁଭବ କରିବେ। ନିଜର ଫ୍ୟୁଚର୍, ନିଜର ପ୍ଲାନିଂ ପାଇଁ ଯାହା ହେଇଗଲା ହେଇଗଲା, ଆଗକୁ ବଢ଼ିବା କଥା ଚିନ୍ତା କରିବେ ଏବଂ କିଛି ଷ୍ଟେପ୍ ନେବେ, ଆଗକୁ ବଢ଼ିବେ, କିଛି ଷ୍ଟେପ୍ ନେବେ। ଏବଂ ସବୁଠାରୁ ବଡ଼ କଥା, ଆପଣ ନିଜର ଇଚ୍ଛା, ନିଜର ସ୍ୱାସ୍ଥ୍ୟ, ନିଜକୁ ଫାଷ୍ଟ ପ୍ରାୟୋରିଟି ଦେବେ ଆଉ ଯେଉଁଟା ପ୍ରତ୍ୟେକ ମଣିଷ କରିବା ଉଚିତ। ଆଣ୍ଡ ଜଣେ ଜଣେ ସାକ୍ରିଫାଇସ୍ କରନ୍ତି, ନିଜର ଶରୀରର ଯତ୍ନ ନିଅନ୍ତିନି, କାମ ବ୍ୟସ୍ତରେ ନିଜ ଇଚ୍ଛାକୁ ବି ଅବହେଳା କରିଦିଅନ୍ତି। ସେଇଟା ଠିକ୍ ନୁହେଁ, କାରଣ ଆପଣ ଯଦି ଆପଣ ନିଜକୁ ଇମ୍ପୋର୍ଟାନ୍ସ ନ ଦେବେ, ତେବେ ଆଉ କିଏ ଦେବ? କେହି ବି ଦେବେନି। ଏଠି କେହି ବି, ଏ ସଂସାର ମାୟା, ତେଣୁକରି ଏଠି ନିଜକୁ ହିଁ ନିଜେ ଆମେ ଖୁସି ରଖିବାକୁ ପଡ଼ିବ, ଅନ୍ୟ କାହା ଉପରେ ଡିପେଣ୍ଡ କରିବା ଉଚିତ ନୁହେଁ। ସେଇଭଳି ଭାବରେ 27, 28 ତାରିଖ ଆପଣଙ୍କ ପାଇଁ ଏମିତି ଗୋଟେ ଦିନ, ଯେଉଁଟି ଦିନ ଆପଣ ନିଜକୁ ଖୁସି ରଖିବା କଥା ଚିନ୍ତା କରିବେ। 29, 30 ବହୁତ ଭଲ ଅଛି। କଥା କହି ଆପଣ କାର୍ଯ୍ୟ ହାସଲ କରିବେ। ପରିବାର ମଧ୍ୟ ଆପଣଙ୍କୁ ନେଇ ପ୍ରାଉଡ଼ ଫିଲ୍ କରିବ। ପରିବାର ସହିତ ଆପଣ ସୁଖଦ ସମୟ ଅତିବାହିତ କରିବେ ବା ପରିବାରର ମେମ୍ବରଙ୍କ ସହିତକୁ ଆପଣ ଗିଫ୍ଟ ଦେଇପାରନ୍ତି, ସେମାନେ ଆପଣଙ୍କ ଉପରେ ଖୁସି ହେଇପାରନ୍ତି ଏବଂ ଆପଣଙ୍କ ପାଖକୁ ଧନର ଆଗମନ ହେବ। ବହୁତ ବଢ଼ିଆ ଅଛି ଏବଂ ଆପଣଙ୍କର କଥା ଲୋକମାନଙ୍କର ହୃଦୟକୁ ଛୁଇଁବ। ବହୁତ ବଢ଼ିଆ ଦିନ ଅଛି। ତେବେ ବନ୍ଧୁଗଣ, ଏହା ଥିଲା 1 ତାରିଖରୁ 30 ତାରିଖ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ବିସ୍ତାର ଭାବରେ ଚର୍ଚ୍ଚା କଲି। ଏବେ ଆମେ କଥା ହେବା କି କେଉଁ ତାରିଖରେ ଆପଣଙ୍କୁ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। 7, 8, 12, 13, 16, 17, 24, 25, 26 ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ। ମାନସିକ ଭାବରେ ନିଜକୁ ଷ୍ଟେବଲ୍ ରଖିବାକୁ ପଡ଼ିବ। ସିଚୁଏସନ୍ ଯାହା ବି ହେଉ, ଆପଣଙ୍କୁ ସ୍ଥିର ରହିବାକୁ ପଡ଼ିବ। ତେବେ କ'ଣ ଉପାୟ କରିବା ଦରକାର ଯଦି କଥା ହେବି, ତାହା ଭିଡ଼ିଓର ଶେଷରେ କହିବି। ଏବେ ଆମେ କଥା ହେବା ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟ ବିଷୟରେ। ମାନେ ଏଇ ଯେଉଁ କୁଣ୍ଡଳୀ ଆପଣ ଦେଖୁଛନ୍ତି, ଏ କୁଣ୍ଡଳୀ ଏ ମାସର ଗ୍ରହମାନଙ୍କର ଉପସ୍ଥିତିକୁ ନେଇ ଆଧାରିତ। ତେବେ ଗ୍ରହର ଗୋଚର ଅନୁସାରେ ଆପଣଙ୍କୁ ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ପ୍ରେମ ଜୀବନ, ଶିକ୍ଷା, ବୈବାହିକ ଜୀବନ କେଉଁଭଳି ରହିବ, ସେ ବିଷୟରେ ଆମେ ଟିକେ ଚର୍ଚ୍ଚା କରିବା। ତେବେ ସର୍ବପ୍ରଥମେ ଯଦି ସ୍ୱାସ୍ଥ୍ୟ ବିଷୟରେ କଥା ହେବା, ତେବେ ଆପଣଙ୍କର ସ୍ୱାସ୍ଥ୍ୟ କେଉଁଭଳି ରହିବ ଦେଖନ୍ତୁ। ଆପଣଙ୍କର ରାଶି ହେଉଛି ବିଛା ରାଶି। ଆପଣଙ୍କର ରାଶିର ଅଧିପତି କିଏ? ମଙ୍ଗଳ। ମଙ୍ଗଳ କେଉଁଠାରେ ରହିଲେ ନା ମଙ୍ଗଳ ଷଷ୍ଠ ଘରେ ରହିଲେ ଆଉ ନିଜ ଘରେ ରହିଲେ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ପ୍ରଥମର ପ୍ରଭୁ ମଙ୍ଗଳ ଯିଏ ଷଷ୍ଠ ଘରେ ଅଛି, ମଙ୍ଗଳ ଷଷ୍ଠ ଘରେ ଅଛି, ଠିକ୍ ଅଛି, ନିଜ ଘରେ ଅଛନ୍ତି। ବୃହସ୍ପତି ଏବଂ ମୁଁ ଆପଣଙ୍କର ଉଚ୍ଚ ନବମ ଘରେ ଅଛନ୍ତି ମଧ୍ୟ, ଏବଂ ଗୁରୁ ଏବଂ ଦଶମରେ କେତୁ ଅଛନ୍ତି, ଚତୁର୍ଥରେ ଆପଣଙ୍କର ରାହୁ, ପଞ୍ଚମରେ ଶନି ଅଛନ୍ତି। ଯାହା ହଉ, ଏହାର ଅର୍ଥ ବୁଝାଯାଉଛି ଯେ ଶନି ପଞ୍ଚମ ଘରେ ରହିବାର ଅର୍ଥ ହେଉଛି ଆପଣଙ୍କୁ ଟିକେ ଖାଦ୍ୟ ହଜମ ହେବାର ଅସୁବିଧା ଅନୁଭବ, ପେଟଜନିତ ସମସ୍ୟା, ଆପଣଙ୍କ ଖାଇବା ପିଇବାରେ ଟିକେ ସଚେତନ ରହିବାକୁ ପଡ଼ିବ ଏବଂ ଆପଣ ଟିକେ ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନ, ଅଧ୍ୟୟନ, ଖାଦ୍ୟ ପାନୀୟ ଏସବୁ ପ୍ରତି ବା ଖାଦ୍ୟପେୟ, ପେଟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ଟିକେ ଚିନ୍ତାରେ ମଧ୍ୟ ରହିବେ। ଯଦି ଆପଣ ଏହି ମାସରେ କୌଣସି ଲମ୍ବା ଯାତ୍ରା ଯାଉଛନ୍ତି, ତେବେ ଆପଣଙ୍କୁ ସେଗୁଡ଼ିକ ପ୍ରତି ଟିକେ ନିଜର ଖାଦ୍ୟପେୟ, ବାହାର ଖାଦ୍ୟରୁ ଟିକେ ଦୂରେଇ ରହିବାକୁ ପଡ଼ିବ। ଓକେ, ଏବେ ଆସନ୍ତୁ କଥା ହେବା ଶିକ୍ଷା ବିଷୟରେ କହୁଛି। ପଞ୍ଚମର ଅଧିପତି ହେଉଛନ୍ତି ଗୁରୁ, ଯିଏକି ଭାଗ୍ୟସ୍ଥାନରେ ଅଛନ୍ତି। ତେବେ ଶିକ୍ଷା କ୍ଷେତ୍ର ତ ବହୁତ ଭଲ ଅଛି, କିନ୍ତୁ ଯେହେତୁ ଶନି ପଞ୍ଚମରେ ଅଛନ୍ତି, ଶନିଙ୍କର ପ୍ରଭାବ ମଧ୍ୟ ରହିବ। ତେବେ ଶନିଙ୍କର କ'ଣ ପ୍ରଭାବ ରହୁଛି ଯଦି ଦେଖିବା, ପାଠପଢ଼ା, ଯେତେବେଳେ ଶନି ପଞ୍ଚମ ଘରେ ଥାଏ, ଜଣେ ବ୍ୟକ୍ତି ତାଙ୍କ ପାଠପଢ଼ାରେ କିଛି ଅତିରିକ୍ତ କରିବାକୁ ଚିନ୍ତା କରେ। ଉଦାହରଣ ସ୍ୱରୂପ ଆପଣଙ୍କର ପଞ୍ଚମ ଘରେ ଶନି, ପଞ୍ଚମ ଘରର କର୍ତ୍ତା ବୃହସ୍ପତି ଜୁନ 2 ତାରିଖରେ ଆପଣଙ୍କର ଭାଗ୍ୟସ୍ଥାନକୁ ପ୍ରବେଶ କରିବେ ଏବଂ ପଞ୍ଚମ ଦୃଷ୍ଟି ସହିତ ପଞ୍ଚମ ଘରକୁ ଦେଖୁଛନ୍ତି। ନବମ ଘରେ ବୃହସ୍ପତିଙ୍କର ଆଗମନର ଅର୍ଥ ହେଉଛି ଆପଣ ଉଚ୍ଚ ଶିକ୍ଷା ଗ୍ରହଣ କରିବ କିମ୍ବା ଆପଣଙ୍କର ପାଠପଢ଼ା ସହିତ ଜଡ଼ିତ ନୂତନ ଯୋଜନା କରିବ। ମୁଁ ଏହା ବହୁତ ସ୍ପଷ୍ଟ ଭାବରେ ଦେଖୁଛି। ମୁଁ ଆପଣଙ୍କର ପାଠପଢ଼ାରେ କିଛି ନୂତନ କରିବାକୁ ଯାଉଛନ୍ତି। ଆପଣ ଆପଣଙ୍କର ପାଠପଢ଼ାରେ କିଛି ପରିବର୍ତ୍ତନ କରିବେ, ଉଚ୍ଚ ଶିକ୍ଷା ଗ୍ରହଣ କରିବେ କିମ୍ବା କୌଣସି କୋଚିଂ ପ୍ରତିଷ୍ଠାନରେ ଯୋଗ ଦେବେ। ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ପାଠପଢ଼ାରେ କିଛି ପରିବର୍ତ୍ତନ କରିବେ ଏବଂ ପରିଶ୍ରମ ଅଧିକ କରିବେ, କିଛି ଚେଷ୍ଟା ମଧ୍ୟ କରିବେ ଏବଂ ପାଠପଢ଼ା ସହିତ ଜଡ଼ିତ କିଛି ଦୃଶ୍ୟମାନ। ଆପଣ ଆପଣଙ୍କର ପାଠପଢ଼ା ପାଇଁ ଦୂରକୁ ଯିବାକୁ ଯାଇପାରନ୍ତି ଏବଂ ରାଜ୍ୟ ପରିବର୍ତ୍ତନ କରିବା, ସ୍ଥାନ ପରିବର୍ତ୍ତନ କରିବା, କୋଚିଂ ପରିବର୍ତ୍ତନ କରିବା, ଏଇଭଳି ଭାବରେ କିଛି ଷ୍ଟେପ୍ ନେବେ। ଏବେ ଆସନ୍ତୁ ଲଭ୍ ରିଲେସନ୍ କଥା କହିବି। ସେମିତି ପଞ୍ଚମ ଭାବ ଲଭ୍ ରିଲେସନସିପ୍ର ଏବଂ ବସିଛନ୍ତି କିଏ? ଶନି ପଞ୍ଚମ ଘରେ। ଶନିଙ୍କର ବର୍ତ୍ତମାନ ପଞ୍ଚମ ଘରେ କ'ଣ କରୁଛନ୍ତି? ପଞ୍ଚମ ଘରେ ଶନି ହେଉଛନ୍ତି ପ୍ରେମ ଜୀବନର କ'ଣ ଘଟୁଛି। ଆପଣ ଯେଉଁ ଲୋକଙ୍କ ସହିତ ସମ୍ପର୍କରେ ଅଛ, ସେମାନେ ଜିଦଖୋର, ଛୋଟ ଛୋଟ କଥାରେ ଅଟଳ ହୋଇପାରନ୍ତି। କିନ୍ତୁ ବୃହସ୍ପତି ଯେହେତୁ ପଞ୍ଚମ ଘରକୁ ଦେଖୁଛନ୍ତି, ଆପଣଙ୍କର ଯେତେ ଜିଦଖୋର ଥାଉ ନା କାହିଁକି, ଆପଣ ଯାହା କର ନା କାହିଁକି, ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ହେବ। କାରଣ ବୃହସ୍ପତି ପୁଣି ଥରେ ଏଠାରେ ପଞ୍ଚମ ଘରକୁ ଦୃଷ୍ଟି ଦେଉଛି। ତେଣୁ ଏହା ବହୁତ ଭଲ, ଏହା ପ୍ରକୃତରେ ବହୁତ ଭଲ। ପଞ୍ଚମ ଘରେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପ୍ରେମ ଜୀବନକୁ ଉନ୍ନତ କରିବ। ଏହା ଆପଣଙ୍କର ପ୍ରେମ ଜୀବନକୁ ଭଲ କରିବ। ଏହା ଆପଣଙ୍କର ପ୍ରେମ ଜୀବନକୁ ଭଲ କରିବ, ଏହା କୁ ବହୁତ ଉନ୍ନତି କରିବ। ପଞ୍ଚମ ଘରେ ବସିଥିବା ଶନି ବହୁତ ଭଲ ଦେଖାଯାଉଛି। ଆପଣଙ୍କର ପ୍ରେମ ଜୀବନରେ ଆପଣଙ୍କୁ ଟିକେ ଧୀର ହେବାକୁ ପଡ଼ିବ, ଅର୍ଥାତ୍ ଅନ୍ୟ ବ୍ୟକ୍ତି ଯାହା କହୁଛି ତାହା ଗ୍ରହଣ କରିବାକୁ ପଡ଼ିବ, ସେମାନେ ଯାହା କହୁଛନ୍ତି ତାହା ବୁଝିବାକୁ ପଡ଼ିବ ଏବଂ ବୁଝିବା ସହିତ ଆଗକୁ ବଢ଼ିବାକୁ ପଡ଼ିବ। ନଚେତ୍ ଏହା ଛୋଟ ଛୋଟ କଥା ଉପରେ ଟିକେ ଚାଲିବ, ଆଉ କିଛି ନୁହେଁ। ଆସନ୍ତୁ ଆଗକୁ ବଢ଼ିବା, ଜାଣିବା କି ବୈବାହିକ ଜୀବନ। ସପ୍ତମ ଘର, ସେଭେନ୍ଥ ହାଉସ୍, ଶୁକ୍ର ଯିଏକି ଅଷ୍ଟମ ଘରେ 8 ଜୁନ ପରେ ବୈବାହିକ ଜୀବନ ବହୁତ ଭଲ ହେବ, ଯେତେବେଳେ ଶୁକ୍ର ଆପଣଙ୍କର ଭାଗ୍ୟ ସ୍ଥାନକୁ ଯିବେ। 8 ଜୁନ ଭିତରେ ପୂର୍ବରୁ କିଛି ସମସ୍ୟା ଦେଖାଦେଉଛି। ଜୁନ 8 ପୂର୍ବରୁ ବିବାହିତ ଜୀବନରେ କିଛି ସମସ୍ୟା, ମତଭେଦ ହେବ, ମୁଁ ଏହା ଦେଖିପାରୁଛି। ସୂର୍ଯ୍ୟ ମଧ୍ୟ ସପ୍ତମ ଘରେ ଅଛନ୍ତି। ଆପଣଙ୍କର ଲାଇଫ୍ ପାର୍ଟନର ଟିକେ ଜିଦଖୋର ସ୍ୱଭାବର ହେଇପାରନ୍ତି, ରାଗିବେ ମଧ୍ୟ ଆପଣଙ୍କ ଉପରେ। ସପ୍ତମ ଘରେ ସୂର୍ଯ୍ୟ ଥିବାରୁ ଆପଣ ଦୁହିଁଙ୍କ ମଧ୍ୟରେ କ୍ରୋଧ ରହିବ। ଜୁନ 8 ତାରିଖ ପୂର୍ବରୁ କିଛି ଝଗଡ଼ା ହୋଇପାରେ, ଛୋଟ ଛୋଟ ଜିନିଷ ଦେଖାଦେଇପାରେ। ଅଷ୍ଟମ ଘରେ ଥିବା ଶୁକ୍ର ମଧ୍ୟ ଛୋଟ ଛୋଟ କଥାରେ ସମସ୍ୟା ସୃଷ୍ଟି କରୁଥିବା ଦେଖାଯାଉଛି। ଅନ୍ୟ ସବୁକିଛି ଠିକ୍ ଅଛି। ଆସନ୍ତୁ ଆଗକୁ ବଢ଼ିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣିବା, ତାହା ହେଉଛି ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ବିଷୟରେ। ଆପଣଙ୍କର ଭାଗ୍ୟର ଅଧିପତି କିଏ? ଭାଗ୍ୟର ଅଧିପତି ହେଉଛନ୍ତି ଚନ୍ଦ୍ର, କିନ୍ତୁ ଭାଗ୍ୟ ଘରେ ଜୁନ ମାସ ସାରା ରହିବେ ଗୁରୁ। ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ଶୁଣନ୍ତୁ, କ୍ୟାରିୟର ଘର ଦଶମ ଘର, କ୍ୟାରିୟର ଘରେ କେତୁ ଅଛନ୍ତି।
ଭାଗ୍ୟ, କ୍ୟାରିୟର, ବ୍ୟବସାୟ ବିଷୟରେ କଥା ହେବି ବନ୍ଧୁଗଣ। ଭାଗ୍ୟ କ୍ୟାରିୟରର ଘର, କ୍ୟାରିୟର ଘରେ କେତୁ, ଭାଗ୍ୟର ଅଧିପତି ଚନ୍ଦ୍ର, ତେଣୁ ବୃହସ୍ପତି ଭାଗ୍ୟ ଘରେ ଅଛନ୍ତି। ବିଛା ରାଶି, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଏବଂ ଏହା ନିଶ୍ଚିନ୍ତ ଆପଣ ଏବେ ମତାମତ ଦେବାକୁ ପଡ଼ିବ। ଜୁନ 2 ତାରିଖରେ ବୃହସ୍ପତି ନବମ ଘରେ ପ୍ରବେଶ କରିବେ। ଏବେ ମୋତେ କୁହ ଯେ ଆପଣଙ୍କର ଆଗାମୀ 2ରୁ 4 ମାସ ମଧ୍ୟରେ କୌଣସି ଶୁଭ ଘଟଣା ଆସୁଛି କି? କିଛି ଶୁଭ ଘଟଣା କି ଲମ୍ବା ଯାତ୍ରା, ଏକ ଆଧ୍ୟାତ୍ମିକ ଯାତ୍ରା। ଏହା ସହିତ ଯଦି ଆପଣ ବିବାହିତ, ତେବେ ଆପଣଙ୍କର ସନ୍ତାନ ହେବାର ସମ୍ଭାବନା ବହୁତ ଭଲ। ଆପଣ ପୂର୍ବରୁ ଗର୍ଭଧାରଣ କରିଛ କିମ୍ବା ଏହା ହେବାକୁ ଯାଉଛି, ଅଥବା ଆପଣ ଆପଣଙ୍କର ସନ୍ତାନ ସହିତ ଜଡ଼ିତ କିଛି ଭଲ ଖବର ପାଇବ। ଦୟାକରି ନିକଟ ଭବିଷ୍ୟତରେ ମୋ ସହିତ ଏସବୁ ଆପଣଙ୍କ ସହିତ ମତାମତ ନିଶ୍ଚିନ୍ତ ଦେବେ, ହେଉଛି କି ନାହିଁ। ବୃହସ୍ପତି ଆପଣଙ୍କର ନବମ ଘରେ ରହିବା ଆପଣଙ୍କର ଭାଗ୍ୟକୁ ମଜବୁତ କରିବ ଏବଂ ଏକ ସମ୍ପର୍କୀୟ କିମ୍ବା ଏକ ସଂଯୋଗ ଗଠନ ହେଉଛି, ଯାହା ଆପଣଙ୍କର ଆସକ୍ତିକୁ ପୁନଃ ଜାଗ୍ରତ କରିବ। ଆପଣଙ୍କର ସମ୍ପର୍କ ଉନ୍ନତ ହେବ। ଏହା ମୋତେ ବହୁତ ଭଲ ଲାଗୁଛି। ଯେତେବେଳେ ବୃହସ୍ପତି ନବମ ଘରେ ଥାଏ, ଭାଗ୍ୟ ଦୃଢ଼ ହୋଇଥାଏ। କୌଣସି ଶୁଭ ଘଟଣା, ଯେକୌଣସି ଶୁଭ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି ବା ଆପଣଙ୍କ ଦ୍ୱାରା କୌଣସି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କ ଜୀବନରେ ଭାଗ୍ୟ ବହୁତ ବଢ଼ିଆ ଅଛି। କ୍ୟାରିୟର କ୍ଷେତ୍ର ମଧ୍ୟ ଭଲ ଅଛି। କିଛି ଶୁଭ କାର୍ଯ୍ୟ କିମ୍ବା ଶୁଭ ଘଟଣା ଘଟିବାକୁ ଯାଉଛି କିମ୍ବା କିଛି ସମୟ ଧରି ପଡ଼ି ରହିଥିବା ବିକ୍ରୟ ଆପଣଙ୍କର କ୍ରୟ ସମାପ୍ତ ହେବ ଏବଂ ନବମ ଘରେ ବୃହସ୍ପତିଙ୍କର ସଂଯୋଗ ବହୁତ ମଜବୁତ, ତେଣୁ ଏଠାରେ ଜିନିଷ ଗୁଡ଼ିକ ଭଲ ଦେଖାଯାଉଛି। ଦଶମ ଘର କ୍ୟାରିୟର ପାଇଁ ଆପଣଙ୍କର ସୂର୍ଯ୍ୟ ସପ୍ତମ ଘରେ ଅଛନ୍ତି। ହଁ, ଆମେ ଏଠାରେ ଆପଣଙ୍କର କ୍ୟାରିୟର ବିଷୟରେ ବିଚାର କରିବୁ। ବିଛା, ସୂର୍ଯ୍ୟ ଆପଣଙ୍କର ସପ୍ତମ ଏବଂ 15 ତାରିଖ ପରେ ଅଷ୍ଟମ ଘରକୁ ପ୍ରବେଶ କରିବେ ମାତ୍ରେ ଆପଣଙ୍କ ମନ ଟିକେ ଅସ୍ଥିର ହୋଇଯିବ, କିଛି ଚିନ୍ତା ହେବ ନାହିଁ। 15-16 ଜୁନ ପରେ ସୂର୍ଯ୍ୟ ଯେତେବେଳେ ଅଷ୍ଟମ ଘରକୁ ପ୍ରବେଶ କରିବା ମାତ୍ରେ ଆପଣଙ୍କର କାମ କରିବାକୁ ଇଚ୍ଛା ହେବ ନାହିଁ। ଆପଣ କିଛି ପରିବର୍ତ୍ତନ କରିବାକୁ ଇଚ୍ଛା କରିପାର କିମ୍ବା ଆପଣଙ୍କର କିଛି ଯୁକ୍ତି ହୋଇପାରେ ଆପଣଙ୍କର ବସ୍ ସହିତ, ଜଣେ ବରିଷ୍ଠ ସହିତ କିମ୍ବା ଆପଣ ବରିଷ୍ଠ ଏବଂ କନିଷ୍ଠଙ୍କ ସହିତ କିଛି ଡିଷ୍ଟର୍ବାନ୍ସ ହେବ, କାହା ସହିତ ଯୁକ୍ତି ହେବ। 15 କିମ୍ବା 16 ଜୁନ ପରେ ସତର୍କ ରୁହ। ସାମଗ୍ରିକ ଭାବରେ ସବୁକିଛି ଠିକ୍ ଲାଗୁଛି, କାମରେ ସବୁକିଛି ଭଲ ଦେଖାଯାଉଛି। ଆପଣଙ୍କୁ କେବଳ କାହା ସହିତ ଯୁକ୍ତିତର୍କ ନ କରିବା ହିଁ ଉଚିତ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଜୁନ 15 ପୂର୍ବରୁ ମିଳିବାର ସମ୍ଭାବନା, କିନ୍ତୁ ତାପରେ ଟିକେ ସମ୍ଭାବନା କମ୍ ଅଛି। ଏବେ ଆସନ୍ତୁ ଆପଣଙ୍କର ବେପାର ବାଣିଜ୍ୟ ବିଷୟରେ କଥା ହେବା। ଏହି ମାସ ବ୍ୟବସାୟ ପାଇଁ ବହୁତ ଭଲ, କାରଣ ବୁଧ ଅଷ୍ଟମ ଘରେ ବିପରୀତ ରାଜଯୋଗ ଗଠନ କରୁଛନ୍ତି ଏବଂ ଜୁନ ମଧ୍ୟଭାଗ ପରେ ଆପଣଙ୍କର ବ୍ୟବସାୟ ଭଲ ହେବ। ଆପଣଙ୍କୁ କ'ଣ କରିବା ଉଚିତ? ସର୍ବପ୍ରଥମେ ଆପଣଙ୍କୁ ହନୁମାନ ଚାଳିଶା ପାଠ କରିବା ଉଚିତ। ଯେହେତୁ ଆପଣଙ୍କର ବିଛା ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ଆପଣ ପ୍ରତ୍ୟେକ ମଙ୍ଗଳବାର ନିଶ୍ଚିନ୍ତ ରୂପରେ ହନୁମାନଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବଂ ଏହା ସହିତ ଆପଣ ହନୁମାନଙ୍କର ଯେଉଁ ବା ମଙ୍ଗଳଙ୍କର ବୀଜ ମନ୍ତ୍ର ଓମ୍ କ୍ରାମ୍ କ୍ରିମ୍ କ୍ରୋମ୍ ସହ ଭୂମାୟ ନମ, ଏହି ମନ୍ତ୍ରକୁ ଜପ କରିପାରିବେ। ଏବଂ ଏହା ସହିତ ଚନ୍ଦ୍ରଙ୍କ ପାଇଁ ମଧ୍ୟ ଉପାୟ କରିବା ଦରକାର। ଚନ୍ଦ୍ରଙ୍କ ପାଇଁ ଉପାୟ ହେଉଛି ମାଙ୍କର ପାଦ ସେବା କରନ୍ତୁ, ମାଙ୍କୁ ସନ୍ତୁଷ୍ଟ ରଖନ୍ତୁ। 108 ଥର ଓମ୍ ନମ ଶିବାୟ ପାଠ କରନ୍ତୁ ପ୍ରତ୍ୟେକ ଦିନ। ଏବଂ ଏହା ସହିତ ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ବା ଉଦୟ ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏହା ସହିତ ବିଛା ରାଶି, ଆପଣ ଚାହିଁଲେ ଆପଣଙ୍କ ରାଶିର କ୍ରିଷ୍ଟାଲ ଧାରଣ କରିପାରିବେ। କ୍ରିଷ୍ଟାଲର ବ୍ରେସଲେଟ୍ ହେଉ ବା ଆପଣଙ୍କ ରାଶିର ଯନ୍ତ୍ର, ଯାହା ମୁଁ ଭିଡ଼ିଓରେ ଟ୍ୟାଗ୍ କରିଛି, ଆପଣ ଚାହିଁଲେ ପରଚେସ୍ କରିକି ତାକୁ ମଧ୍ୟ ଧାରଣ କରିପାରିବେ, ଯାହାଦ୍ୱାରା ଏହା ଆପଣଙ୍କ ମାଇଣ୍ଡ ଉପରେ ପ୍ରଭାବ ପକାଇବ ଏବଂ ଆପଣଙ୍କ ମାନସିକ ସ୍ଥିରତା ମଧ୍ୟ ଆପଣଙ୍କୁ ପ୍ରାପ୍ତ କରିବ। ନିଶ୍ଚିନ୍ତ ରୂପରେ ଏହା ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ସୁନିଶ୍ଚିତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।